କେନ୍ଦ୍ରାପଡ଼ା ରାଜନଗରରେ ବିଜୁ ଜନତା ଦଳ ତରଫରୁ ଆୟୋଜିତ ହୋଇଥିଲା ପଦଯାତ୍ରା। ଏହି ପଦଯାତ୍ରା ଗୋପାଳପୁର ତ୍ରିନାଥ ବଜାରରୁ ବାହାରି ରାଜନଗର ବଜାର ପର୍ଯ୍ୟନ୍ତ ଯାଇଥିଲା। ପଦଯାତ୍ରା ଜରିମୂଳା ବଜାର, ପଶ୍ଚିମ ବେଢ଼ା, ନାଥପୁର, କୁରୁଣ୍ଟି, ବ୍ରାହ୍ମଣସାହି, ନାଉକଣା, ଓଳସାହି ଦେଇ ପ୍ରହରାଜପୁରରେ ପହଞ୍ଚିଥିଲା। ପ୍ରହରାଜପୁରଠାରେ 6 କୋଟି ଟଙ୍କା ବ୍ୟୟରେ ତୁଟବନ୍ଧର ଶିଳାନ୍ୟାସ କରିଥିଲେ ବିଧାୟକ ଧ୍ରୁବ ସାହୁ। ହଂସୁଆ ନଦୀ ପ୍ରଭାବରେ ତଟକ୍ଷୟରୁ ରକ୍ଷା ସହିତ ଅଞ୍ଚଳବାସୀଙ୍କ ସୁରକ୍ଷା ଲାଗି ଏହି ତଟବନ୍ଧ କାର୍ଯ୍ୟର ଶିଳାନ୍ୟାସ କରିଥିଲେ ବିଧାୟକ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ରାଜନଗର ଅଞ୍ଚଳର ସମସ୍ତ ଲୁଣାଘେରି ବନ୍ଧର ସୁରକ୍ଷା ପାଇଁ ସେ ହାତ ଖୋଲି ଆମକୁ ଅନୁଦାନ ଦେଇଛନ୍ତି। ଆଜି ତାଳଚୁଆ ରଙ୍ଗଣୀଠୁ ଆରମ୍ଭ କରିକି, ଦକ୍ଷିଣ ବେଢ଼ାଠୁ ଆରମ୍ଭ କରିକି ଭାଟପଡ଼ା, ଗୋବର୍ଦ୍ଧନପୁର, ବିଜୁଳିଆ ଏ ସମସ୍ତ ଲୁଣାଘେରିର ମରାମତି ଏବଂ ସୁଦୃଢ଼ୀକରଣ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଏଇ ଯେଉଁ ରାଜନଗର ଗୋପାଳପୁର ସାଲାଇନ୍ ଏମ୍ବାଙ୍କମେଣ୍ଟ, ଏହାର ମଧ୍ୟ ଟେଣ୍ଡର ସରିଛି। ଏଇଟା ସ୍ୱତନ୍ତ୍ର ଟୁରିଜିମ୍ କରିଡର ରୋଡ଼ ଭାବରେ ମଧ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇସାରିଛି। ସମସ୍ତ ରାଜନଗରବାସୀଙ୍କୁ ଅଭିନନ୍ଦନ ଜଣାଇବି।